ଢେଙ୍କାନାଳ ପରଜଙ୍ଗ ବ୍ଲକର ସାଆନ୍ଦା ଗ୍ରାମରେ ଗାନ୍ଧୀ ଜୟନ୍ତୀକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଗ୍ରାମବାସୀମାନେ ଗାନ୍ଧୀ ଜୟନ୍ତୀ ଅବସରରେ ମଦ ହଟାଅ, ସମାଜ ବଞ୍ଚାଅ ସ୍ଲୋଗାନ ଦେବା ସହିତ ଗ୍ରାମରୁ ମଦ ଓ ମଦୁଆଙ୍କୁ ହଟାଇବା ପାଇଁ ଶପଥ ନେଇଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ସରକାରୀ ସ୍ତରରେ ଗୋଟିଏ ଦିନ ମଦ ବିକ୍ରିକୁ ବନ୍ଦ କରି ସରକାର ନିଜର କର୍ତ୍ତବ୍ୟ ସମ୍ପାଦନ କରିଦେଉଛନ୍ତି ବୋଲି ଭାବୁଛନ୍ତି। କିନ୍ତୁ ଗ୍ରାମବାସୀମାନେ ଗାନ୍ଧୀ ଜୟନ୍ତୀଠାରୁ ମଦ ବର୍ଜନ କରିବା ପାଇଁ ନେଇଥିବା ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ବଙ୍ଗୋମୁଣ୍ଡାରେ ଥିବା ନୂତନ ଗ୍ରିଡ୍ରୁ ବିଦ୍ୟୁତ୍ ଯୋଗାଇବା ଦାବି ନେଇ ସୋମବାର ବଙ୍ଗୋମୁଣ୍ଡା ଗ୍ରାମବାସୀ ରାସ୍ତାରୋକ ଓ ବ୍ଲକ ଘେରାଉ କରିଥିଲେ। ଦୀର୍ଘଦିନ ହେବ ବଙ୍ଗୋମୁଣ୍ଡାରେ ଗ୍ରିଡ୍ ତିଆରି ସରିଥିବା ବେଳେ ଗ୍ରିଡ୍ କାର୍ଯ୍ୟକାରୀ ନ ହେବା ଯୋଗୁଁ ଗ୍ରାମବାସୀଙ୍କୁ ବିଦ୍ୟୁତ୍ ଦିଆଯାଇ ପାରୁନାହିଁ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ତେଣୁ ସୋମବାର ଅଜିତ କୁମାର ଯୋଶୀଙ୍କ ନେତୃତ୍ୱରେ ବଙ୍ଗୋମୁଣ୍ଡା ଗ୍ରାମବାସୀ ରାସ୍ତା ଅବରୋଧ କରିବା ସହ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ବରଗଡ଼ ଏସ୍ପି ବି ଯୁଗଲ କିଶୋରୀଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ରବିବାର ରାତିରେ ସଦର ଥାନା ନିକଟସ୍ଥ କେନ୍ଦପାଲି ଗାଁ ନିକଟରେ ଥିବା ବେଆଇନ କିରୋସିନ ଗୋଦାମ ଉପରେ ଚଢ଼ଉ କରାଯାଇଥିଲା। 30ଟି ଡ୍ରମ୍ ଭର୍ତ୍ତି କିରୋସିନ, ମୋଟର ପମ୍ପ, ଦୁଇଟି ପିକଅପ୍ ଭ୍ୟାନ୍, ପାଇପ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ତିନି ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି ଏକ ଭିନ୍ନ ପରମ୍ପରା, ଛତ୍ରୀ ଯାତ୍ରା। ଗ୍ରାମରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀ ଯାତ୍ରା ପାରମ୍ପରିକ ଭାବେ ହୋଇଆସୁଛି। ଦଶହରା ପୂଜା ପାଇଁ ଆଶ୍ୱିନ ମାସ ମହାଳୟା ଅମାବାସ୍ୟାଠାରୁ ଦଶହରା ପର୍ଯ୍ୟନ୍ତ ଗ୍ରାମର କଚେରୀବର ସ୍ଥିତ ଆସ୍ଥାନରେ ମା ରାମଚଣ୍ଡୀ ଅବସ୍ଥାନ କରିଥାନ୍ତି। ଉରି ଆକ୍ରମଣ ପରେ ଭାରତ ପାକ୍ ସୀମାରେ ଉତ୍ତେଜନା ପ୍ରକାଶ ପାଇଛି। ଏବେ ସୀମାରେ ଉତ୍ତେଜନା କମ୍ କରିବା ପାଇଁ ଦୁଇ ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଆଲୋଚନା କରିଛନ୍ତି। ପାକିସ୍ତାନରୁ ପ୍ରକାଶିତ ନ୍ୟୁଜ୍ ଇଣ୍ଟରନ୍ୟାସନାଲକୁ ପାକିସ୍ତାନର ବୈଦେଶିକ ପରାମର୍ଶଦାତା ସରତାଜ ଅଜିଜ ଏହି ସୂଚନା ଦେଇଛନ୍ତି। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା ନାସିର ଖାନ ଜୁନେଜା ଏହି ବିଷୟରେ ଆଲୋଚନା କରିଛନ୍ତି। ପାକିସ୍ତାନ ଏବେ ସୀମାରେ ଉତ୍ତେଜନା ହ୍ରାସ ପାଇଁ ଇଚ୍ଛୁକ ବୋଲି ସରତାଜ ଅଜିଜ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ହେଲେ ସେ ନିଜର ପୁରୁଣା ଗୁଣ ଛାଡ଼ିନାହାନ୍ତି। ଭାରତକୁ ପୁଣି ଦୋଷ ଦେଇଛନ୍ତି ସରତାଜ। ଭାରତ ସୀମାରେ ଶାନ୍ତି ନୁହଁ, ଉତ୍ତେଜନା ଚାହୁଁଛି ବୋଲି ସରତାଜ କହିଛନ୍ତି। ଅନେକ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ବଡ଼ ପରଦାରେ ଫିଲ୍ମ ସିଦ୍ଦତ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି ଶ୍ରୀଦେବୀ ଓ ବୋନି କପୁରଙ୍କ ଝିଅ ଜାହ୍ନବୀ କପୁର। ଫିଲ୍ମରେ ଜାହ୍ନବୀଙ୍କ ବିପକ୍ଷରେ ବରୁଣ ଧାୱନ ରହିଛନ୍ତି। କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ବ୍ୟାନରରେ ତିଆରି ହେବାକୁ ଥିବା ଏହି ଫିଲ୍ମର କୋ ପ୍ରଡ୍ୟୁସର ହେଉଛନ୍ତି ସାଜିଦ ନାଦିଆୱାଲା। ଫିଲ୍ମର ନିର୍ଦ୍ଦେଶନା ଦେବେ ଅଭିଷେକ ବର୍ମନ। ଜାପାନର ଜୀବବିଜ୍ଞାନୀ ୟୋଶିନୋରି ଓସୁମି ଚଳିତ ବର୍ଷ ମେଡିସିନ ପାଇଁ ନୋବେଲ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଅଟୋଫାଗି ଉପରେ ସେ କରିଥିବା ଗବେଷଣା ପାଇଁ ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଅଟୋଫାଗି ହେଉଛି ଏକ ପ୍ରକ୍ରିୟା, ଯେଉଁଥିରେ ସେଲ୍ଗୁଡ଼ିକୁ ନିଜକୁ ନିଜେ ଖାଇଯାଆନ୍ତି। ଯଦି ସେମିତି ନ ଘଟେ, ତାହେଲେ ଶରୀରରେ ପାର୍କିନସନ୍ ଓ ଡାଇବେଟିସ୍ ଭଳି ରୋଗ ଦେଖାଯାଏ। ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା, ଅଶ୍ଳୀଳତା, ନଗ୍ନତାର ପ୍ରସାର ପ୍ରଚାର ଓ ନାରୀ ନିର୍ଯାତନା ବନ୍ଦ କରିବା ଆଦି ସମସ୍ୟାର ସମାଧାନ ଦାବିରେ ଏଆଇଏମ୍ଏସ୍ଏସ୍ ପକ୍ଷରୁ ରାଜ୍ୟ ସଚିବାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ହଜାର ହଜାର ମହିଳା ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି ମାଷ୍ଟରକ୍ୟାଣ୍ଟିନ୍ ଛକ ଦେଇ ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। ଏଥିସହ ଆଗାମୀ ଦିନରେ ଏହି ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣା ଦିଆଯାଇଛି। ଷ୍ଟାଫ୍ ନର୍ସମାନଙ୍କୁ ରେଗୁଲାର କରିବା, ଦରମା ବୃଦ୍ଧି କରିବା ଆଦି ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟର ଭାରତ ନ୍ୟୁଜିଲାଣ୍ଡକୁ 178 ରନ୍ରେ ପରାସ୍ତ କରି ସିରିଜ୍ କବ୍ଜା କରିଛି। ତେବେ ଅର୍ଦ୍ଧଶତକୀୟ ଇନିଂସ ପାଇଁ ରିଦ୍ଧିମାନ ଶାହା ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଏହି ବିଜୟ ସହ ଭାରତ ଆଇସିସି ର୍ୟାଙ୍କରେ ନମ୍ବର 1 ହୋଇଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା, ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.